ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକର ଆଉ ଏକ ଆକର୍ଷଣୀୟ ପର୍ଯ୍ୟଟନ ସ୍ଥଳୀ ହେଉଛି ତାମଦେଇ ପର୍ଯ୍ୟଟନ ସ୍ଥଳୀ। ଏଠାରେ ପିକନିକ୍ କରି ଆସୁଥିବା ପର୍ଯ୍ୟଟକ ନିକଟସ୍ଥ ମହାନଦୀ ଜଳଭଣ୍ଡାରରେ ବୁଲି ମଜା ନେଇପାରିବେ। ମହାନଦୀ ନିକଟସ୍ଥ ତାମଦେଇରେ ପିକନିକ୍ ପାଇଁ ଖୁବ୍ ସୁନ୍ଦର ସ୍ଥାନ ଥିଲାବେଳେ ସରକାରଙ୍କ ଦୃଷ୍ଟି ଆଢୁଆଳରେ ରହିଯାଇଛି ଏହି ପର୍ଯ୍ୟଟନ ସ୍ଥଳୀ। ପୁରା ପରିବାର ସହ ଭୋଜି ଓ ବୁଲିବା ପାଇଁ ଖୁବ୍ ସୁନ୍ଦର ସ୍ଥାନ ହୋଇଥିଲେ ବି ଏହି ସ୍ଥାନକୁ ଆସିବା ପାଇଁ ଭଲ ରାସ୍ତା ନଥିବାରୁ ଦୂର ଦୂରାନ୍ତରୁ ଆସୁଥିବା ପର୍ଯ୍ୟଟକଙ୍କ ପାଇଁ ଯିବା ଆସିବା ଅସୁବିଧା ହେଉଛି। ସରକାର ଏଥିପ୍ରତି ଦୃଷ୍ଟି ଦେଲେ ଏହି ସ୍ଥାନ ବେଶ୍ ଆଦୃତ ହୋଇପାରନ୍ତା। ପିକନିକ୍ କରିବା ସାଙ୍ଗେ ସାଙ୍ଗେ ପ୍ରାକୃତିକ ପରିବେଶରେ କିଛି ସମୟ ଅତିବାହିତ କରିପାରିବେ ପର୍ଯ୍ୟଟକ। ଆଜି ଦିନ 2ଟାରେ ପିକନିକ୍ ପାଇଁ ଆସିଥିବା କେତେଜଣ ପର୍ଯ୍ୟଟକଙ୍କ ନିଆଯାଇଥିବା ଏ ସମ୍ପର୍କିତ ଦେଖନ୍ତୁ ମତାମତ। Bureau report, STV Odia.
ମୋର୍ ନାଁ ଉମେଶ ଚନ୍ଦ୍ର ସାହୁ, ମୁଇଁ ବାଇପାଲି ଜଟଲା ସିରଗିଡ଼ା ରହେ। ଆଉ ପହଲା ଆମର ଇଷ୍ଟ ଦେବୀ ହଉଛନ୍ ସମଲେଇ, ତାଙ୍କୁ ମୁଇଁ ଗୁହାରି କରୁଛେ, ଜୟ ମା ସମଲେଇ ଆର୍ ଜୟ କୋଶଲ।
ଏଇ ଜାଗା କେନ୍ତା ଲାଗୁଛେ ତାମଦେଇ ଯେନ୍ ସ୍ପଟଟା?
ସ୍ପଟଟା ବହୁତ ବଢିଆ ଲାଗୁଛେ, ଲେକିନ୍ ତାର ଲୋକେସନଟା ବହୁତ ବଢିଆ ଲାଗୁଛେ, ହେଲେ ତାର ଡେଭଲପମେଣ୍ଟ କିଛି ନାଇଁ ହେବାର ଆଜ୍ଞା।
ଆଚ୍ଛା, ଏଇ ଜାଗା ଫାଷ୍ଟ ତ ତମର ଟିମ୍ କି ଆଗରୁ?
ନାଇଁ, ଏଇଟା ଫାଷ୍ଟ ଆଜ୍ଞା।
ଜାଗାଟା ମସ୍ତ ଲାଗୁଛି।
ହଁ, ଲୋକେସନ ବହୁତ ବଢିଆ।
ଇଆଡ଼େ ଭିଉ ଦେଖୁନ୍, ମହାନଦୀରେ ବଢିଆ ଅଛି।
ହଁ, ଭଲ ଅଛି।
ବାକି ଏଇ ଜାଗା ଟିକେ ଡେଭଲପମେଣ୍ଟ
ଡେଭଲପମେଣ୍ଟଟା ଟିକେ କମି ହେଇଯାଇଛେ, ଆଉ ରୋଡ ରାସ୍ତାର ବି ଠିକ ଟିକେ ଠିକ ନାଇନ, କଚା ରୋଡ ଅଛି ଆଜ୍ଞା। କେତେବେଲେ ଓଭରଟେକ୍ କଲେ ବି ତାମାନେ ନାଇଁ ହେଇପାରବାର ଗୋଟେ।
ରାସ୍ତା ଟିକେ ହେଇପାରିଲେ ଭଲ।
ରାସ୍ତା ଟିକେ ହେଇପାରିଲେ ଭଲ ହେତା।
ବାକି ପିକନିକ ଲାଗି ଏକ ନମ୍ବର।
ପିକନିକ ଲାଗି ଭଲ ଅଛି, ପିକନିକ ସ୍ପଟ ଲାଗି ଠିକ ଅଛି ଆଜ୍ଞା।
ମୋ ନାଁ ସୋମେଶ କୁମାର ପଟେଲ, ମୁଇଁ ଅମାମନା, ଖାସ୍ ଅମାମନା ବ୍ଲକର ଅମାମନାରୁ ଆସିଛେ ମୁଇଁ।
ତାମଦେଇ ପିକନିକ ସ୍ପଟଟା ଅଛି।
ଆଜ୍ଞା।
ବହୁତ ଦିନ ତାର ନାଁ ଅଛି, ଲେକିନ ବର୍ତ୍ତମାନ ଆମେ ଦେଖୁଛୁ ସେତେ ଖାସ ନାଇଁ ଲାଗବାର। ମାନେ ଏଇ ଜାଗା ଆଇଲେ କେନ୍ତା ଲାଗ୍ସି ଆପଣ ମାନଙ୍କୁ?
ନାଇଁ, ତାମଦେ ତ ଏଇଟା ଆଗରୁ ମୁଇଁ ଆସିଥିଲି, ପିଲାମାନେ ଆମର ସାଙ୍ଗମାନେ ଏଇଟା ବରଗଡ଼ରୁ ଆସିଛନ୍, ଏମାନେ ନାଇଁ ଥାଏ। ଗୋବିନ୍ଦପୁର ଯେନ୍ତା ଡେଭଲପମେଣ୍ଟ କାମ ହେଇଛେ, ଭଲ ଲାଗୁଛେ ସେନ। ଇନ ବି ଯଦି ପର୍ଯ୍ୟଟନ ଲାଗି କିଛି ହେଇପାରତା, ପାର୍କ ଫାର୍କ କରି କିଛି ପବ୍ଲିକ ଲାଗି ସୁବିଧା ହେଇପାରିଲେ ବଢିଆ ହେତା। ପ୍ରଶାସନ ଟିକେ ଯଦି ଭଲ କରି ଦେଖତା ଏରିଆ କେ ବେଲେ ଭଲ ହେତା।
ଗୋବିନ୍ଦପୁରରେ ଆଗ ଆମେ କିଛି ନା ଦେଖିପାରୁଛୁ, କିନ୍ତୁ ସେ ଟିକେ ଯେନ୍ କାମ କରାହେଇଛି ୱାଇଲ୍ଡ ଲାଇଫ ସରକାର ତରଫରୁ, ସେଥିର୍ଲାଗି ବଢିଗଲା ଭିଉଟା।
ହଁ। ହଁ, ଡେବ୍ରିଗଡ଼ରେ ବାକି ଜାଗା ମାନକେ ଯେନ୍ତା ସୁବିଧା କରାହେଇଛେ, ଏଇ ଜାଗାରେ ବି ଯଦି ସୁବିଧା କଲେ ଭଲ ହେତା। ଆଉ ଯେନ୍ ରାସ୍ତା ଦେଇକିରି ଆମେ ଆସିଛୁ, ଏ ରାସ୍ତାର ଡେଭଲପମେଣ୍ଟ ହେଲେ ବି ଆଉ ଟିକେ ବଢିଆ ହେତା। ଯେନ୍ତା କି ଗାଁ ବାଟୁ ହେଇଛୁ ଆମେ, ତାଙ୍କର ସୁବିଧା ବି ବହୁତ ଅସୁବିଧା ମାନେ ଅଛେ। ଗୁଟେ ଗାଡ଼ି ଆଇଲେ ବି ତାମାନେ ସାଇଡ୍ ଦେଇ ନାଇଁ ହେବାର, କିଛି ଗାଡ଼ି ଆକ୍ସିଡେଣ୍ଟର ବି ବହୁତ ସମ୍ଭାବନା ରହୁଛେ। ଆଉ ଏରିଆକେ ମେନ୍ କରି ଡେଭଲପମେଣ୍ଟ କରିପାରିଲେ ଭଲ ହେତା ତାମାନେ।
ଲୋକେସନ ତ ବି ବଢିଆ ଲାଗୁଛି ଜାଗା।
ହଁ, ଆମେ ନଦୀ ଭିତରକେ ବି ବୁଲି ଯାଇଥିଲୁ, ଇହାନି ଡଙ୍ଗା ବାଲା ବି ଆମକୁ ନେଇଥିଲେ, ବଢିଆ ଲାଗଲା ଲୋକେସନଟା। ଆଉ ଭଲ ଇନ ଡେଭଲପ ହେଇପାରିଲେ ଟିକେ ଭଲ ଲାଗତା ଲୋକ ଲାଗି ତାମାନେ। ଆଉ ଦୁରିଆରୁ ବି ପର୍ଯ୍ୟଟନ ମାନେ ଆତେ ଛତିଶଗଡ଼, ଓଡ଼ିଶାରୁ ତାମାନେ। ପ୍ରଶାସନ କେ ଆମର ଅନୁରୋଧ है ଯେ ଏରିଆ କେ ବି ଟିକେ ଦେଖୁନ୍ ତାମାନେ, ବାକି ଏରିଆ କେ ବି ଯେନ୍ତା ଦେଖା ହଉଛି ଡେବ୍ରିଗଡ଼, ଏଇଟା ବି ତାମାନେ ଲୁକାୟିତ ହେଇଯାଉଛି ତାମାନେ, ବେଶୀ ଲୋକ ସୋର ନା ପାଇବାର ଏରିଆ କେ।
हाँ, नमस्कार आज्ञा।
आपका नाम बताइए।
मेरा नाम सुदर्शन गोप, मैं झारखंड का रहने वाला हूँ।
झारखंड का रहने वाला, लेकिन ये तामदेई जो पिकनिक स्पॉट अभी आए हैं, कैसा महसूस हो रहा है?
जी, महसूस ठीक लग रहा। बाकी देखिए, हम लोग अभी जेंट्स आदमी आ रहे हैं। इसमें अगर फैमिली अगर हम लोग ला पाते तो बढ़िया होता। थोड़ा प्रशासन से अनुरोध है, ये थोड़ा पार्क बना देते, छोटा छोटा बच्चा आते इधर उधर घूमने के लिए ठीक रहता। देखिए, यहाँ पे लेटरिन नहीं है, पीने का पानी का व्यवस्था नहीं है, रोड रास्ता थोड़ा देखता तो प्रशासन से अनुरोध है, कृपा करके थोड़ा आए।
फिर भी आप झारखंड के रहने वाला है, यहाँ आकर यहाँ का जो माहौल कैसा लगा?
देखिए, माहौल बहुत बढ़िया है। पानी को देख के हम लोग आए, यहाँ का व्यू बढ़िया लगा, अंदर भी हम लोग गए थे। तो यही हम बोलना चाहते हैं, थोड़ा रोड रास्ता अगर हो जाता तो बढ़िया रहता हम लोग के लिए।
ମୋର୍ ନାଁ ଜୟମଙ୍ଗଲ ସାହୁ।
ଗାଁଟା?
ଗାଁଟା ପଥରଲା, ବରଗଡ଼।
ନାଇଁ?
ହଁ।
ତାମଦେଇ କି ଆପଣ ଫାର୍ଷ୍ଟ ଟାଇମ୍ ଆଇଲେ କି ଆଗରୁ?
ନାଇଁ, ଆଗରୁ ବି ଆସିଥିଲୁ, ଏଟା 2 ନମ୍ବର ଥର।
ବାକି ଇ ଜାଗା କେନ୍ତା ଲାଗ୍ସି ଆପଣଙ୍କୁ ଯେତେବେଳେ ଆସୁଛନ୍ତି?
ଆସିଲେ ଭଲ ଲାଗୁଛି, କିନ୍ତୁ ଆଉ ଟିକେ ଡେଭଲପ ହେବାର କଥା ଏଇ ଜାଗାଟା।
ଡେଭଲପ ନାଇଁ ହେବାର।
ପାଣି ଫାଣି ସୁବିଧା ନାଇନ ଏଥିରେ।
ପାଣି ପିଇବାର?
ପାଣି ପିଇବାର ପାଣି ସୁବିଧା ନାଇନ। ଆଉ ବୁଲାବୁଲି କରବା ଲାଗି ଆମେ ଭିତରେ ବି ପାଣି ଡଙ୍ଗାରେ ଯାଇଥିଲୁ, ଭଲ ଲାଗୁଛି।
ସେଥିର୍ଲାଗି ଟିକେ କମି।
ପାଣି ସୁବିଧା ଦରକାର, ତାପରେ ପାର୍କ ଟିକେ ହେଲେ, ଆଉ ଟିକେ ରାସ୍ତା ଟିକେ ହେଲେ, ପାର୍କ ଟିକେ ହେଲେ ଲୋକର ଆଉ ଟିକେ ଭଲ ଲାଗବା।
ପାର୍କ ବି ଦରକାର। ଯେନ୍ତା ଗୋବିନ୍ଦପୁର।
ଗୋବିନ୍ଦପୁର, ହଁ। ବାକି ଜାଗା ଯେନ୍ତା ଡେଭଲପ ହଉଛି, ତାମଦେଇଟା ଟିକେ ଡେଭଲପ ହେଲେ ପିକନିକ ସ୍ପଟ ଲାଗି ବଢିଆ।
ହଁ, ବାସ୍।
ମୋର୍ ନାଁ ବ୍ରଜଲାଲ ବଗାର, ଗ୍ରାମ ହଉଛେ ତାମଦେଇ।
ତାମଦେଇ। ଆଉ ତାମଦେଇ ଯେନ୍ ପିକନିକ ସ୍ପଟଟା ଆଗରୁ ବହୁତ ନାଁ ଅଛେ, ବର୍ତ୍ତମାନ ବି, କିନ୍ତୁ ବର୍ତ୍ତମାନ କେନ୍ତା ସ୍ଥିତି ଅଛି, ଲୋକ କେନ୍ତା ହଉଛନ୍ ପିକନିକ କରବା ଲାଗି ଯାଇକି?
ସ୍ଥିତି ବେଲେ ବହୁତ କମ ଅଛେ, ଯେନ୍ଟା କି ଗୋବିନ୍ଦପୁର ଆମର ଏ ବାରବଖରା ଯେନ୍ଟା ପ୍ରଶାସନ ଯେନ୍ଟା ବନେଇ ଦେଇଛେ, ସେଇ ଜାଗାରେ ବହୁତ ଡେଭଲପ ହେଇଛି, ଆମର ଏ ଜାଗାଟା ଟିକେ ଲୋ ହେଇଛି।
କିନ୍ତୁ ତାମଦେଇ ନାଁ ତ ପୂର୍ବରୁ ଅଛି, ବଢିଆ ଜାଗା।
ପୂର୍ବରୁ ନାଁଟା ଅଛି, କିନ୍ତୁ ପ୍ରଶାସନ ତ ସେ ଜାଗାକେ ନେଇଯାଇଛେ ଡେଭଲପ କରବା ଲାଗି।
ଆଉ ଲୋକେସନ ବି ତ ବହୁତ ବଢିଆ ଅଛି।
ଲୋକେସନ ବି ବହୁତ ଭଲ ଅଛି।
ଲେକିନ ଯେନ୍ ମାନେ ଆସୁଛନ୍ ଫିର ବି ସେମାନଙ୍କୁ କାଣା ଫିଲିଙ୍ଗସ୍ ଅଛି? ଆପଣ ମାନେ ଯେହେତୁ ଇଆକେ ଦେଖୁଛନ୍, କାଣା କହିବେ?
ଫିଲିଙ୍ଗ ବେଲେ ରୋଡ ରାସ୍ତାର କିଛି ଇଏ ନାଇନ, ଗାଡ଼ି ଗୋଟେ ଆସିଲେ ଆର ଗାଡ଼ି ସେଟ୍ ଦେଇ ନାଇଁ ପାରବାର୍। ତାପରେ ଆମର ଇନ ଇଟା ଆମର ଲାଟ୍ରିନ୍ ବାଥରୁମର ବି କିଛି ସୁବିଧା ନାଇନ, ଲୋକମାନେ ବହୁତ ଅସୁବିଧା ହଇରାଣ ବୋଲି କହୁଛନ୍। ଡେଭଲପ ହଉ ଜାଗାଟା ବୋଲୁଛନ୍। ଡୁଙ୍ଗା ପାଣି ଇଟା ପାନି ଲାଗି ବୋଲି ଖାସ୍ ପିକନିକ୍ ଆଉଛନ୍ ଏଇ ଜାଗାକେ।
ହଁ, ପାଣିରେ ଯେହେତୁ ମହାନଦୀର ଏଇ ପାଖ ଭିଉଟା ଅଛି।
ହଁ, ମହାନଦୀର ଯେ ଅଛି। ହଁ।